ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ଆସିଛି। ଜଗନ୍ନାଥଙ୍କର ଆଶୀର୍ବାଦରୁ ମା ଲକ୍ଷ୍ମୀ ଏଠି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ଆଶୀର୍ବାଦରେ ଆଜି ପ୍ରସାଦ ଖାଇବାର ସୌଭାଗ୍ୟ ମିଳିଛି। ମାଙ୍କ ହାତ ରନ୍ଧା ଆଉ ଜଗନ୍ନାଥଙ୍କ ପ୍ରସାଦ। ଦେଖନ୍ତୁ କେମିତି ପ୍ରସାଦ ବଢ଼ା ହେଉଛି। ଗୋଟେ ପତ୍ରରେ ଖାଇଦେବା। ଆଉ ଆସିଛି ଅନ୍ନ। ଖୋଲୁଛୁ ସବୁ। ଏଇଟା କ'ଣଟା?
ଡାଲି।
ଡାଲି।
ଏଇଟା
ଏଇଟା ହେଉଛି ମିଠା ଅନ୍ନ। ଏଇଟା ହେଉଛି ଶାଗ ମୁଗ ନା ଖଟା କ'ଣ ଗୋଟେ ଦେଖିବା ଖୋଲିଲେ। ଆଉ ସବୁ ଖୋଲ ଧୀରେ ଧୀରେ।
ଧରି ଦେଇଛନ୍ତି।
ଆଜି କାହିଁକି ମୋ ଧନର ପ୍ରସାଦ ଖାଇବା ପାଇଁ ଇଚ୍ଛା ହେଲା। ତା ଦେହ ଭଲ ନାହିଁ ତ, ରୋଷେଇ କରିନି। ଆଜି ପ୍ରସାଦ ଆସିଛି ଘରକୁ, ଖାଇବେ ଆଉ।
ଏଇଟା ଶାଗ ମୁଗ।
ବାବୁ, ତତେ ପ୍ରସାଦ ଭଲ ଲାଗେ ନା?
ୟା, ମତେ ଡାଲି ବହୁତ ପସନ୍ଦ।
ଦେଖିବା ଆଉ ଡାଲି କାଢ଼। ଏଇଟା ମିଠା ଅନ୍ନ।
ଏଇଟା କୋଉଟା ସରେଇ ଦେଇକି ଆସ।
ମିଠା ଅନ୍ନ ଟିକେ ବଢ଼ିଆ ହେଇଥିବ, ଦେଖିବା।
ଲେମ୍ବୁ ନିଅ। କଟା ହେଇକି ଅଛି।
କାଲି କାଟିଥିଲି ପା।
ଏଇଟା କଣ, ଶାଗ ମୁଗ?
ଶାଗ ମୁଗ।
ଏଇଟା ବେସରଟା?
ନା, ବେସରଟା ଏରା ସବୁ କୁଡ଼ୁଆ ସରିଦେଲି।
ତାପରେ ଆଉ କ'ଣ ଅଛି? ଖଟା?
ଖଟା ଅଛି।
କାରଣ
ଖଦରା।
ଖଜରା ଅଛି, ଖଜରା ଅଛି।
ଏଥର ଖଦରା।
କ୍ଷୀରିଟା ପଛରେ ଆଣିବା। ଆଉ ଗୋଟେ କ'ଣ ଅଛି ବା?
ଶାଗ ମୁଗ ଏଇଟା।
ଏଇଟା ଶାଗ ମୁଗ, ହଁ। ବେସରଟା ଟିକେ ସାଇଡ଼୍ କରିଦିଅ, ଏଇଠି ଦିଅ।
ସକାଳେ ଆଜି ଇଚ୍ଛା ହେଲା ଟିକେ, ବୋଲେ ପୁରୀ ତ ଯାଇପାରୁନି, ନନ୍ଦ ବାସ୍ତବ ଟିକେ ଆଣିଥାନ୍ତା।
ସେଥିପାଇଁ ତ ଯାଇକି ଆଣିଲି। ଆଉ କ୍ଷୀରିଟା ପଛରେ କାଢ଼ିବା ଆଉ।
ହଁ।
ଆଉ ତାଙ୍କୁ ବାନ୍ଧି ଦଉନୁ ତାଙ୍କ ପାଇଁ। ଆମର ସବୁ ପ୍ରସାଦ ରେଡ଼ି ହେଇଗଲା, ଏବେ ଖାଇବା। ଏଇଟା ହେଉଛି ଆମର ଅନ୍ନ, ଏଇଟା ମିଠା ଅନ୍ନ, ଏଇଟା ଡାଲି, ଏଇଟା ହେଉଛି କ'ଣ, ଶାଗ ମୁଗ, ବେସର, ଲଙ୍କା, ଲେମ୍ବୁ, ଲୁଣ ଟିକେ ଆଣ।
ଏଇଟା ଖଟା।
ଏଇଟା କ୍ଷୀରି, ଏଇଟା ହେଉଛି ଟମାଟୋ ଖଜରା ଖଟା। ପ୍ରସାଦ। ଡୁଡୁ।
ଆଜ୍ଞା।
ତମେ ଆଗ ଖାଇଲେ ତାପରେ ଆମେ ଖାଇବା ଆଉ।
ଠିକ ଅଛି।
ମୋ ଝିଅ ଆଗ ଖାଇବ, ତାପରେ ଆମେ ଖାଇବୁ। ପ୍ରସାଦ ହେଲେ ମୋ ଝିଅ ମୁଣ୍ଡିଆ ମାରି ଖାଏ। ଆସ, ଖା। ସବୁ ତ ଟିକେ ଟିକେ ଆଗ ଖାଇଲା। ପ୍ରସାଦ ଯାହା ହେଲେ ବି ଭଲ, ଖରାପ କହିବନି କେବେ। ଖା, ତମେ ଆଗ ଖା, ତାପରେ ମୁଁ ଖାଇବି। ପ୍ରସାଦ କ'ଣ ମିଶିକି ତ ଖାଇବା କଥା, କ'ଣ ଅଛି? ପ୍ରସାଦ ଆଗ। ଏଇଟା କ'ଣଟା?
ଖାଲି ଭାତ ଡାଲି।
ଆଉ ଗୋଟେ ଡାଲିଟା ଆଣିଥାନ୍ତା।
ମୋ ଡାଲି ବଢ଼ିଆ।
ଭଲ ହେଇନି?
ଡାଲିଟା ବଢ଼ିଆ ହେଇଛି।
ଡାଲି ବଢ଼ିଆ, ମିଠା ମିଠା।
ପ୍ରସାଦ ମାନେ ତ ଭଲ।
ପୁରୀ ଅବଢ଼ା ଭଳିଆ ଲାଗୁଛି।
ପୁରୀ ଅବଢ଼ା, ଜଗନ୍ନାଥ ପ୍ରସାଦ ଆଉ।
ଜଗନ୍ନାଥ, ଅନନ୍ତ ବାସୁଦେବ ବାସୁଦେବ।
ହଁ।
ବାସୁଦେବ କହିଦେଲା।
ବାସୁଦେବ ଗୋଳେଇ ଦିଅ, ତାପରେ ଡାଲି ହେଲା।
ହୁଁ, ବଢ଼ିଆ ହେଇନି?
ତୋର ସରସରିଆ ଖାଲି ଢୋକିବ।
ହୁଁ, କେମିତି ହବ?
ଜମା ଚୋବେଇ ଡାଲି।
ପ୍ରସାଦ ଆସି ମୁଁ ତ ହାତରେ ଖା, ପ୍ରସାଦ ହାତରେ ଖା, ପ୍ରସାଦ ହାତରେ ଖାଆନ୍ତି।
ଥଣ୍ଡା ପାଣି ଆଣି।
ହଉ, ଏବେ ଖାଇସାରିଲେ କଥା ହେବା ଆଉ। ବାଏ।
ଆମର।